ସ୍ୱଚ୍ଛତା ପାଇଁ ଶ୍ରମଦାନ। ସେପ୍ଟେମ୍ବର 15ରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଗୌରାଙ୍ଗ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ବୁଗୁଡ଼ା ବିଡିଓ ସନ୍ତୋଷ କୁମାର ଜେନା ଉପସ୍ଥିତ ରହି କରସିଙ୍ଗି ଛକଠାରୁ ସଫେଇ କାର୍ଯ୍ୟ ଆରମ୍ଭ କରାଯାଇ ସ୍ଲୋଗାନ ଦେଇ ଲୋକ ସଚେତନ କରାଇଥିଲେ। ଏଥିରେ ସରପଞ୍ଚ ଜ୍ୟୋତ୍ସ୍ନା ରାଣୀ ବିଶ୍ୱାଳ, ସମିତି ସଭ୍ୟ ଚିକୁ ବାରିକ, ବିଏଫଟି, ସମସ୍ତ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ସ୍ୱୟଂ ସହାୟିକା ଗୋଷ୍ଠୀ, ଛାତ୍ରଛାତ୍ରୀ, ଯୁବକ ସଂଘ ଓ ବହୁ ଗ୍ରାମବାସୀ ଯୋଗଦେଇ ବିଭିନ୍ନ ସ୍ଥାନ ସଫେଇ କରି ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ପଞ୍ଚାୟତ ସଭାଗୃହଠାରେ ସରପଞ୍ଚଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ନିଜେ ସ୍ୱଚ୍ଛ ରହି ପରିବେଶକୁ ସଫା ରଖିବା ସହ ଅନ୍ୟଙ୍କୁ ସଚେତନ କରାଇବାକୁ ଶପଥ ନେଇଥିଲେ। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।